ଜଳୁଛି ଜଙ୍ଗଲ। ବାରିପଦା କପ୍ତିପଦା ଡିଭିଜନ ପୋଡାଡିହା ରେଞ୍ଜର ବଡ଼ଖମଣ ଗାଁରେ ଜଳୁଛି ଜଙ୍ଗଲ। ଜଙ୍ଗଲରେ ଏମିତି ନିଆଁ ଲାଗିଛି, ସେଥିପାଇଁ ପରିସ୍ଥିତି ବଡ଼ ବିକଟାଳ ହୋଇଯାଇଛି। କିନ୍ତୁ କଥା ହେଉଛି ଯେ ଏଠି କାହାକୁ ଦାୟୀ କରାଯିବ, କିଏ ଏଠି ନିଆଁ ଲଗେଇଛି ବା କେମିତି ଏଠି ନିଆଁ ଲଗେଇଛି, ଏ ସମ୍ପର୍କରେ ଜାଣିବା ପାଇଁ ସେଠାରେ ଆମର ପ୍ରତିନିଧି, ବାରିପଦାର ପ୍ରତିନିଧି ପହଞ୍ଚିଥିଲେ। ତାର ଏକ୍ସକ୍ଲୁସିଭ ଚିତ୍ର ଦେଖିବା।
ଯେତେବେଳେ ସାରା ଓଡ଼ିଶା ଦାଉ ଦାଉ ହେଇ ଜଳୁଛି ଏବଂ ଗ୍ରୀଷ୍ମ ପ୍ରବାହ, ଖରା ଗରମରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି, ସେତେବେଳେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଏଇ ଗରମ ବା ଖରାର ଗୋଟିଏ ବଡ଼ କାରଣ ହେଉଛି ଜଙ୍ଗଲର ନିଆଁ। ଆଜି ସେଇ ଜଙ୍ଗଲର ନିଆଁକୁ ଟିକେ ପାଖରୁ ଦେଖିବା ପାଇଁ ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ପୋଡ଼ାଡିହା ରେଞ୍ଜର ବଡ଼ଖମଣ ଗାଁରେ। ମୁଁ ଟିକିଏ ପ୍ରଥମେ ଚିତ୍ର ଦେଖେଇବି, ତାପରେ ଆମେ କଥାବାର୍ତ୍ତା ହେବା ସ୍ଥାନୀୟ ବାସିନ୍ଦାଙ୍କ ସହିତ। ଟିକେ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇ ପାହାଡ଼ ତଳେ ଆମେ ଛିଡ଼ା ହେଇଛୁ ଏବଂ ଦେଖିପାରୁଥିବେ ପୁରା ପାହାଡ଼ କେମିତି ଜଳି ଚାଲିଛି। ଗୋଟିଏ ପରେ ଗୋଟିଏ ବଡ଼ ଗଛ ମଧ୍ୟ ସେଇ ନିଆଁ ଭିତରେ ସୁହା ହେଇ ଚାଲିଛି। ବନ ବିଭାଗ କିନ୍ତୁ କହୁଛି ଗୋଟିଏ କିମ୍ବା ଦୁଇଟି ପଏଣ୍ଟରେ ନିଆଁ ଲାଗିଛି। ତେବେ ଏହାର ସତ୍ୟତା କେତେ ଦୂର ଠିକ୍, ଏହାକୁ କେତେ ଦୂର ସ୍ପଷ୍ଟ ହୋଇପାରିବ, ଆମ ସାଙ୍ଗରେ ଏଇ ବଡ଼ଖମଣ ଗାଁର ଜଣେ ଅଧିବାସୀ ଅଛନ୍ତି। ଆମେ ସିଧାସଳଖ ଭାଇଙ୍କୁ ରାତିରେ ହଇରାଣ କରୁଛୁ, ତାଙ୍କ ପାଇଁ ଟିକେ ଆମେ କ୍ଷମା ମାଗିବୁ। ପ୍ରଥମ ଭାଇ, ଆପଣ ଟିକେ କହନ୍ତୁ ଯେ ଏଇ ଯେଉଁ ନିଆଁ ଆମେ ସମସ୍ତେ ଦେଖିପାରୁଛେ, ଏଇ ନିଆଁ ଲାଗୁଛି କେମିତି, ଆଉ ଏଇ ଯେଉଁ ନିଆଁ ବର୍ତ୍ତମାନ ଆମେ ଦେଖୁଛି କେତେ ଦିନର ନିଆଁ?
ଏ ନିଆଁ ମଣିଷ ଦ୍ୱାରା ହିଁ ଲାଗେ। ଏ ନିଆଁ ଯେଉଁ ଦେଖାଯାଉଛି ଏବେ, ଇଏ ହେଉଛି 2 ଦିନର ନିଆଁ, ଗତକାଲି ହିଁ ଲାଗିଛି, ଗତକାଲି ଲାଗିଛି।
ତେବେ କେତେ କିଲୋମିଟର ଧରି ଜଙ୍ଗଲ ଭିତରେ ଏଇ ନିଆଁ ଲାଗିଛି ବୋଲି ଆପଣ କହିପାରିବେ?
ଏଇଟା ତ ବର୍ତ୍ତମାନ ଯାହା ଜଣାପଡ଼ୁଛି 3 କିଲୋମିଟର ପାଖାପାଖି ଲାଗିଛି ରହିଛି।
ନିଆଁ ଲାଗିକି ଆଚ୍ଛା, ତେବେ ଜଙ୍ଗଲ ବିଭାଗ ଯଦି ତିନି, ଆପଣଙ୍କ କହିବା ଅନୁସାରେ ଆପଣ ଦେଖୁଛନ୍ତି ଆଖି ସାମ୍ନାରେ ଯେ 2 ଦିନରୁ 3 ଦିନ ଧରିକି ଏ ନିଆଁ ଲାଗିଲାଣି, ତେବେ ଜଙ୍ଗଲ ବିଭାଗ ପ୍ରଥମରୁ ୟା ଉପରେ କ'ଣ ପଦକ୍ଷେପ ନେଇଛନ୍ତି?
ପ୍ରଥମେ ତ କୌଣସି ପଦକ୍ଷେପ ନେବାର ତ ଦେଖାଯାଇ ନାହିଁ। ତ ଏବେ ଆସିଲେ ୟାକୁ କଣ୍ଟ୍ରୋଲ କରିବା ବି ସମ୍ଭବ ନୁହେଁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଦେଖୁଛୁ ଯେ ଏଭଳି ଭାବରେ ପାଖାପାଖି 3 କିଲୋମିଟରର ଗୋଟେ ନିଆଁ ଜଙ୍ଗଲ ଭିତରେ ଗୋଟେ ଚେନ୍ ଭଳି ଆମେ ଦେଖୁଛୁ, ଗୋଟେ ନିଆଁର ଚେନ୍, ତ ଏବେ ତାକୁ ଜଙ୍ଗଲ ବିଭାଗ କ'ଣ କରିପାରିବ?
ବର୍ତ୍ତମାନ ଫାୟାର ଲାଇନ୍ କାଟିକି ତାକୁ କଣ୍ଟ୍ରୋଲ କରିପାରିବ ଉପରେ ଦୂରିଆରେ, ଯେଉଁଠିକି ଆଉ ନିଆଁ ଆଗକୁ ଯାଇପାରିବ ନାହିଁ। ଗୋଟେ ସଫା କରିକି ହେଲେ କଣ୍ଟ୍ରୋଲ କରିହେବ, କିନ୍ତୁ ପାଖକୁ ଯାଇ ବର୍ତ୍ତମାନ ଲିଭେଇବା ସମ୍ଭବ ନୁହେଁ।
ତେବେ ଆଉ ଗୋଟେ ପ୍ରଶ୍ନ ପଚାରିବି ଭାଇ, ଛୋଟ ଛୋଟ ଜୀବଜନ୍ତୁ ଯେମିତି ଆପଣ ହରିଣ କୁହନ୍ତୁ, କୁଟରା କୁହନ୍ତୁ, ଝିଙ୍କ କୁହନ୍ତୁ, ବିଭିନ୍ନ ପ୍ରକାର ସାପ କଥା କୁହନ୍ତୁ, ଏମାନଙ୍କ ପରିସ୍ଥିତି ଏବେ କ'ଣ ହେଉଥିବ ସେଠି?
ନିଆଁରେ ଯେଉଁମାନେ ଯାଇପାରୁନଥିବେ, ଛୋଟ ବସାରେ ଥିବା ଚଢ଼େଇ ଆଉ ପଶୁ ପକ୍ଷୀଙ୍କର ଛୋଟ ଛୋଟ ଛୁଆ ଏସବୁ ପୋଡ଼ି ଯାଉଥିବେ, ନଷ୍ଟ ହେଇଯାଉଥିବେ ନିଆଁରେ। ଯିଏ ଦୌଡ଼ି ପାରିଲା ପଳେଇ ପାରିଲା ସିଏ ଯାଇପାରିଲା, ଯିଏ ନ ଯାଇପାରିଲା ସିଏ ପୋଡ଼ିଗଲା। ବର୍ତ୍ତମାନ ଯଦି ଗୋଟେ ଉପାୟ ଅଛି, କେବଳ ଫାୟାର ଲାଇନ୍ କାଟିକି, ଫାୟାର ଲାଇନ୍ କାଟିକି।
ଫାୟାର ଲାଇନ୍ର ଅର୍ଥ ହେଉଛି ଯେଉଁ ଶୁଖିଲା ପତ୍ରକୁ ଦି କଡ଼କୁ ଅଡ଼େଇ ଦେଇ ମଝିରେ ସଫା ରଖିବା, ତେଣୁ ନିଆଁ ଆଉ ଚରି ପାରିବନି। ଇଏ ସିଧାସଳଖ କଥା। ଯେତେବେଳେ ନିଆଁ ଲାଗିଲା ବନ ବିଭାଗ ସେତେବେଳେ ଖବର ପାଇଲା କି ନାହିଁ ସେ କଥା ଜଣା ନାହିଁ, କିନ୍ତୁ ନିଆଁ ଲାଗିବାର 3-4 ଘଣ୍ଟା ଭିତରେ ଯଦି ପଦକ୍ଷେପ ନିଆଯାଇଥାନ୍ତା ତାହେଲେ ହୁଏତ ଏ ନିଆଁକୁ ଆୟତ୍ତ କରିହନ୍ତା। ଏଇ ବଡ଼ଖମଣ ଗାଁରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।